Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ନବମ ଶ୍ରେଣୀର ଅନୁଶୀଳନୀ 1A ର ନମ୍ବର 3 ଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ନମ୍ବର 1 ଓ 2 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ ତଲେ ଆପଣମାନଙ୍କୁ ଲିଙ୍କ ଦେଇଦେବି, ଆପଣମାନେ ତାହା। ବର୍ତ୍ତମାନ ଆମେ ନମ୍ବର 3 ଟି ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ ଏଠାରେ number 3, A equal to 1 2 3 4, B equal to 4 5 6 7, C equal to 6 7 8 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ଏଟା ଦେଖନ୍ତୁ, I equal to A union B equal to B union A ଦେଇଛି। Okay, A union B equal to B union A. Okay, ଦେଖନ୍ତୁ ଏଠାରେ A union B ଏଠାରେ ଅଛି LHS। Okay, ଆଉ B union A RHS। Okay, LHS ର ଅର୍ଥ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଓକେ, ଆମେ କହିବା ବାମ ପାର୍ଶ୍ୱ। Okay, RHS right hand side, ଆମେ କହିପାରିବା ଡାହାଣ ପାର୍ଶ୍ୱ। ଓକେ, ଏଠାରେ ଦେଖନ୍ତୁ LHS equal to RHS ହେବ। A union B ର ଯେଉଁ ଉତ୍ତର ବାହାରିବ, B union A ର ମଧ୍ୟ ସେଇ ଉତ୍ତରଟି ବାହାରିବ। ଓକେ, ଦେଖିବା ବର୍ତ୍ତମାନ ଆମେ A union B ପ୍ରଥମେ LHS ବାହାର କରିବା। Okay, A union B। Okay, ତ A ର ଉପାଦାନ କଣ ଦେଇଛି? ସେଟ୍ A ର 1 2 3 4, 1 2 3 4। ଓକେ, ୟୁନିୟନ B ର କଣ ଦେଇଛି? 4 5 6 7। ଓକେ, A union B ର ଅର୍ଥ କଣ? A union B ର ଅର୍ଥ ହେଉଛି ଯେ ସେଟ୍ A ର ଆଉ ସେଟ୍ B ର ଉପାଦାନକୁ ନେଇ ଗଠିତ ହେଉଥିବା କୁ ଆମେ କଣ କହିବା? A union B କହିବା। ଯେପରିକି ଦେଖନ୍ତୁ, ଆମେ ଯଦି ଡାଇଗ୍ରାମରେ ଦେଖିବା A B, okay, 4 4, ଯଦି ଉପାଦାନ A ଓ B ରେ ଯେଉଁ ଉପାଦାନ ଗୁଡ଼ିକ କମନ ଅଛି, ଯେପରିକି ସମାନ ଅଛି, ତାହାକୁ ଆମେ ଏଇ କୋଟରୀ ଭିତରେ ରଖିବା। ଓକେ, ଦେଖନ୍ତୁ 4 ଅଛି, 4, ତାହେଲେ ଏ କଣ ହେବ? 1 2 3 4 ଏବଂ 4 5 6 7। ବି ର ହଉଛି 4 5 6 7। ଓକେ, ଆନ୍ସରଟା କଣ ହେବ? 1 2 3 4 5 6 7, 1 2 3 4 5 6 7। ଓକେ, 4 5 6। ଯଦି ସେଟ୍ରେ ଯଦି ଦୁଇ କିମ୍ବା ତିନି ଥର ଯଦି ଉପାଦାନ ଗୁଡ଼ିକ ରିପିଟଲି ଦେଇଥାଏ, ତାହେଲେ ଆମେ ସେଇ ଉପାଦାନକୁ ଥରେ ବ୍ୟବହାର କରିବା। ଓକେ, ଏଟା ଦେଖନ୍ତୁ 4 ଦୁଇ ଥର ଦେଇଛି, ତାହେଲେ ଆମେ ଥରେ ବ୍ୟବହାର କରିବା। ଓକେ, ତାହେଲେ A union B ର ଆନ୍ସରଟି ହେଲା 1 2 3 4 5 6 7। ଓକେ, ବର୍ତ୍ତମାନ ଆମେ ଦେଖିବା B union A, B union A RHS। Okay, B union A, B ର କଣ ଦେଇଛି? 4 5 6 7, ୟୁନିୟନ A ର କଣ ଦେଇଛି? 1 2 3 4। ଓକେ, ୟୁନିୟନ ଦେଖନ୍ତୁ ଆମେ 4 5 6 7 ରୁ ଷ୍ଟାର୍ଟ କରିପାରିବାନି। ଦେଖନ୍ତୁ କଲେ ବି ହେବ, କିନ୍ତୁ ଆମକୁ ଏଇ ଓକେ ଏଇ ଷ୍ଟାର୍ଟିଂ ରୁ ଆରମ୍ଭ କରୁ। ଓକେ, 1 ରୁ ଷ୍ଟାର୍ଟିଂ ରୁ ଆରମ୍ଭ କରୁ। ଓକେ, ଏଇଠାରୁ ଆରମ୍ଭ କଲେ ବି ହେବା, ଏଇଠାରୁ ଆରମ୍ଭ କଲେ ବି ହେବା। ଓକେ, 1 2 3 4 4, ଏଠାରେ 4 ଅଛି, ଆମେ ଥରେ ଲେଖି ସାରିଲେ ଆଉ ନେକ୍ସଟ ଲେଖିପାରିବା ନାହିଁ। 4 ଅଛି, 5 6 7। ଓକେ, ଏହାର ଆନ୍ସର ଆଉ ଏହାର ଆନ୍ସର ସେମ୍ ଅଛି, ତାହେଲେ ଆମେ ଲେଖିପାରିବା LHS equal to RHS। Okay, ଏଇଭଳି IT complete. Okay, ବର୍ତ୍ତମାନ ଆମେ ଦେଖିବା ନମ୍ବର 2। ଓକେ, ନମ୍ବର 1 ର ସେକେଣ୍ଡ ବିଟ୍ ଦେଇଛି B inter ସରି ହଁ B intersection C equal to C intersection B। LHS କଣ ଦେଇଛି? LHS ଏଠାରେ ଦେଇଛି B intersection C। Okay, B ର କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି? 4 5 6 7। Okay, 4 5 6 7। Next intersection C ର କଣ ଦେଇଛି? 6 7 8 9, 6 7 8 9। ଓକେ, ଇଣ୍ଟରସେକ୍ସନ କହିଲେ କ'ଣ ବୁଝୁ ଆମେ? ଇଣ୍ଟରସେକ୍ସନ କହିଲେ ଆମେ ବୁଝୁ ଯେ ସେଟ୍ ଏ ରେ ବି ଓ ସେଟ୍ ବି ରେ ଥିବ। ଓକେ, ଦେଖନ୍ତୁ, ଏଠାରେ ବି ଇଣ୍ଟରସେକ୍ସନ ସି ଦେଇଛି, ତାହେଲେ ଆମେ କ'ଣ ବୁଝିବା? ସେଟ୍ ବି ରେ ବି ଥିବ, ସେଟ୍ ସି ରେ ବି ଥିବ। ତାହେଲେ ଆମେ କ'ଣ କରିପାରିବା? ସେ ଆନ୍ସରଟି ଏ ଇଣ୍ଟରସେକ୍ସନ ବି ର, ସରି, B intersection C ର ଆନ୍ସରଟି ବାହାରି ଯିବ। ଓକେ, ଦେଖନ୍ତୁ, ଏଠାରେ ବି 4 5 6 7, ସି କ'ଣ ଦେଇଛି? 6 7 8 9। ତାହେଲେ ଏଇ ସେଟ୍ ବି ଓ ସି ରେ କେଉଁ ଉପାଦାନଟି କମନ ଅଛି? କମନ କହିଲେ ସମାନ ଅଛି। ଓକେ, ଦେଖନ୍ତୁ, ଏଠାରେ 6 7 6 7 କମନ ଅଛି, ତାହେଲେ ଆମେ କ'ଣ କରିବା? 6 7 ଟି ଆନ୍ସର ଲେଖିବା। ଓକେ, ନେକ୍ସଟ RHS ବାହାର କରିବା। ଓକେ, LHS complete ହେଇସାରିଛି, RHS କରିବା। C intersection B, C ର କେଉଁ ଉପାଦାନ ଗୁଡ଼ିକ ଅଛି? ଦେଖନ୍ତୁ, ଏଠାରେ C ର ଅଛି 6 7 8 9। Okay, 6 7 8 9। Okay, intersection B ର କ'ଣ ଦେଇଛି? 4 5 6 7, 4 5 6 7। ଓକେ, ତ ଏଠାରେ ଦେଖନ୍ତୁ, ଉପାଦାନ 6 7 ସେମ୍ ଅଛି, ତାହେଲେ କ'ଣ ହେବ ଏଠାରେ? 6 7। ଓକେ, ଆନ୍ସରଟି କ'ଣ ହେଉଛି? 6 7। ତ ଏଠାରେ ଦେଖନ୍ତୁ, LHS equal to RHS, left hand side ବି ଆଉ RHS right hand side ବି ସେମ୍ ହେଉଛି। ଓକେ, କ୍ଲିୟର? ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନମ୍ବର 3। ମୁଁ ଏଟାକୁ ଲିଭେଇ ଦଉଛି। ଓକେ, 3 ଦେଇଛି ଯେ A union B union C equal to A union B union C। Okay, ମୁଁ ଏଟାକୁ ଲିଭେଇ ଦେଉଛି ବର୍ତ୍ତମାନ। ଓକେ, ଦେଖନ୍ତୁ, ଏଠାରେ ଏଇଟାକୁ କୁହାଯାଏ, ଓକେ, ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ। ଓକେ, ଏଇଟାକୁ କୁହାଯାଏ ଆମର କୁଟିଳ ବନ୍ଧନୀ। ଓକେ, ଚନ୍ଦ୍ରବନ୍ଧନୀ, ବନ୍ଧନୀ ଆଉ କୁଟିଳ ବନ୍ଧନୀ। ନେକ୍ସଟ ବର୍ଗ ବନ୍ଧନୀ। ଓକେ, ବନ୍ଧନୀ କୁହାଯାଏ। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିବା ନମ୍ବର 3। ଓକେ, ଦେଖନ୍ତୁ, ଏଠାରେ ଯଦି ଏ ଦେଇଛି, ଏ ର କ'ଣ ଉପାଦାନ ଅଛି? LHS ବାହାର କରିବା ପ୍ରଥମେ। LHS ଏ ର କ'ଣ ଦେଇଛି? A union B union C। Okay, ତ ଏଠାରେ ଦେଖନ୍ତୁ, ଏ ର କ'ଣ ଦେଇଛି? 1 2 3 4। ଓକେ, ୟୁନିୟନ ଦେଖନ୍ତୁ, ଏଠାରେ ବି ୟୁନିୟନ ସି କୁ ପ୍ରଥମେ କ'ଣ କରିଛି? ବି ୟୁନିୟନ ସି କୁ ଚନ୍ଦ୍ରବନ୍ଧନୀ ସହିତ ଏଟା ବ୍ରେକେଟେଡ କରିଛି। ଓକେ, ଚନ୍ଦ୍ରବନ୍ଧନୀ ସହିତ। ଓକେ, ପ୍ରଥମେ ଚନ୍ଦ୍ରବନ୍ଧନୀକୁ କ'ଣ, ବି ୟୁନିୟନ ସି କୁ ଚନ୍ଦ୍ରବନ୍ଧନୀରେ କ୍ଲୋଜ କରିଛି। ଓକେ, ତ ଦେଖନ୍ତୁ, ଏଠାରେ ତ ଆମେ କୁଟିଳ ବନ୍ଧନୀ ଷ୍ଟାର୍ଟ, ସରି, ବର୍ଗ ବନ୍ଧନୀ ଷ୍ଟାର୍ଟ କରିବା। ଓକେ, ନେକ୍ସଟ ଆମର କୁଟିଳ ବନ୍ଧନୀରେ ସେଟ୍ ବି ର ଉପାଦାନ ଗୁଡ଼ିକ ରହିବ 4 5 6 7। ନେକ୍ସଟ ହେଉଛି ଆମର 4 5 6 7 ୟୁନିୟନ, ନେକ୍ସଟ ଆମର ସି ର ଉପାଦାନ ରହିବ ସି ର 6 7 8 9। ଓକେ, ନେକ୍ସଟ ଆମେ କୁଟିଳ ବର୍ଗ ବନ୍ଧନୀ ଦ୍ୱାରା କ୍ଲୋଜ କରିଦେବା। ଓକେ, ଏଟା ଦେଖନ୍ତୁ, ଏଇଟାକୁ ଚନ୍ଦ୍ରବନ୍ଧନୀ ଦେବାର ଅର୍ଥଟି କ'ଣ ଯେ ପ୍ରଥମେ ଆମେ ଏଇ ବି ୟୁନିୟନ ସି କୁ ସଲ୍ଭ କରିବା। ଓକେ, ପ୍ରଥମେ ଆମେ ବି ୟୁନିୟନ ସି କୁ ସଲ୍ଭ କରିବା। ଓକେ, ଦେଖନ୍ତୁ, ଏଠାରେ ଆମେ ଏହାକୁ ଲେଖିଦେବା। ଓକେ, 1 2 3 4 ୟୁନିୟନ। ଓକେ, ଦେଖନ୍ତୁ, ୟୁନିୟନ କହିଲେ କ'ଣ ବୁଝୁ? ଓକେ, ସେଟ୍ ବି ଓ, ଦେଖନ୍ତୁ, ସେଟ୍ ବି ଓ ସି ଦେଇଛି, ତାର ଉପାଦାନକୁ ଗଠିତ ହେଉଥିବା। ଓକେ, 5 4 5 6 7। ଓକେ, 6 7 6 7 ଅଲରେଡି ଆମେ ଲେଖି ସାରିଛୁ। 8 9। ଓକେ, 8 9। ତାହେଲେ ୟୁନିୟନ ଦେଖନ୍ତୁ, ଏଠାରେ 1 2 3 4 4 4 ଲେଖି ସାରିଛି। 4 5 6 7 8 9। ଓକେ, 1 2 3 4 5 6 7 8 9 କମ୍ପ୍ଲିଟ। ଦେଖନ୍ତୁ, ଏଠାରେ ଆମେ LHS ବାହାର କରିଲେ। ଓକେ, ବର୍ତ୍ତମାନ ଆମେ RHS ବାହାର କରିବା। RHS, right hand side. Okay, ଏଠାରେ ଦେଖନ୍ତୁ, A union B union C। ପ୍ରଥମେ କ'ଣ କରିବା? A union B ର ପ୍ରଥମେ ଆମେ କ'ଣ କରିବା? A union B ର ସଲଭ କରିବା। ଓକେ, ଦେଖନ୍ତୁ, ଏଠାରେ ଆମେ ବର୍ଗ ବନ୍ଧନୀ ଷ୍ଟାର୍ଟ କଲେ ଆଉ କୁଟିଳ ବନ୍ଧନୀରେ ଆମର 1, 2, 3, 4, ଓକେ, ସେଟ୍ ଏ ର ଉପାଦାନ ରହିବ। ଓକେ, ୟୁନିୟନ ବର୍ତ୍ତମାନ ସେଟ୍ ବି ର ଉପାଦାନ ରହିବ 4, 5, 6, 7। ଓକେ, ନେକ୍ସଟ ୟୁନିୟନ ସି ର କ'ଣ ଅଛି? 6, 7, 8, 9, 6, 7, 8, 9। ଓକେ, ନେକ୍ସଟ ଏଇଟା ଦେଖନ୍ତୁ, ଏଟାରେ କ'ଣ ହେବ? ଓକେ, 1, 2, 3, 4, 1, 2, 3, 4, 4। ନେକ୍ସଟ 4 ତ ଲେଖି ସାରିଛେ ଆମେ, 5, 6, 7। ଓକେ, ୟୁନିୟନ କ'ଣ ଅଛି? 6, 7, 8, 9। ଏହାର ୟୁନିୟନ କରିଲେ ଆମେ ବାହାରିବା 1, 2, 3, 4, 5, 6, 7, 8, 9। ଓକେ, ଦେଖନ୍ତୁ, 1, 2, 3, 4, 5, 6, 7, 8, 9 ହେଉଛି RHS ର ପ୍ରମାଣ। ଓକେ, ଦେଖନ୍ତୁ, LHS ର କ'ଣ ବାହାରିଛି? 1, 2, 3, 4, 5, 6, 7, 8, 9। ମଧ୍ୟ LHS equal to, ଏଠାରେ ମଧ୍ୟ LHS equal to RHS। Okay, ତାହେଲେ LHS equal to RHS ହେଲେ ଆମର ଆନ୍ସରଟି ଠିକ ଅଛି। ଏଠାରେ ଇକ୍ୱାଲ ଟୁ ଦେବାର ଅର୍ଥ ହେଉଛି ଯେ ଆମେ ଯେହେତୁ ଆନ୍ସରଟି ବାହାର କରିଲେ, LHS equal to ଯଦି RHS ହଉଛି ବୋଲେ ଏଇ ଆନ୍ସରଟି ଠିକ ଅଛି। ଓକେ, LHS equal to RHS ହଉଛି, ତାହେଲେ ଏଇ ଆନ୍ସରଟି ଠିକ ହଉଛି। ଓକେ, ନମ୍ବର 3 କମ୍ପ୍ଲିଟ। 4 ଦେଖିବା ଇହାଦେ। ଓକେ, 4ଟି ଦେଖିବା। IV କ'ଣ ଦେଇଛି? A intersection B intersection C equal to A intersection B intersection C। Okay, LHS ବାହାର କରିବା ପ୍ରଥମେ, A intersection B intersection C। ଦେଖନ୍ତୁ, ଏଠାରେ ଆମେ ପ୍ରଥମେ ଏଇଟାକୁ ସଲ୍ଭ କରିବା। ଓକେ, A 1, 2, 3, 4 intersection, ଦେଖନ୍ତୁ, ଏଠାରେ ଆମେ ବର୍ଗବନ୍ଧନୀ ଦେବା। ଓକେ, ଦେଖନ୍ତୁ, ଏଠାରେ 1, 2, 3, 4, ସରି, B ର କ'ଣ ଦେଇଛି? 4, 5, 6, 7, 4, 5, 6, 7। ଓକେ, ଇଣ୍ଟରସେକ୍ସନ C ର କ'ଣ ଦେଇଛି? 6, 7, 8, 9। କ୍ଲିୟର? ଓକେ, ନେକ୍ସଟ ଷ୍ଟେପ ହେଉଛି 1, 2, 3, 4। ଆମେ ଏଟାକୁ କାହିଁକି ଲେଖିଲେ? କାରଣ ଆମେ ଏଇଟାକୁ ଆମେ କ'ଣ ପ୍ରଥମେ ସଲ୍ଭ କରିବା। ଓକେ, ପ୍ରଥମେ ଏଇଟାକୁ ଆମେ ସଲ୍ଭ କରିବା। ଓକେ, ନେକ୍ସଟ ଦେଖନ୍ତୁ, ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ କହିଲେ କ'ଣ ବୁଝୁ? ଓକେ, ସେଟ୍ ଯେକୌଣସି ସଂଖ୍ୟା ମୁଁ ନିଜେ ନେଲି ଉଦାହରଣ ହିସାବେ, ଯେପରିକି ଏ ଓ ବି ନେଲି। ତ ଏଠାରେ ଦେଖନ୍ତୁ, ଏ ବି ଯେହେତୁ ନେଲି, ତ ସେଟ୍ ଏ ରେ ବି ଆଉ ସେଟ୍ ବି ରେ ବି ଉପାଦାନ ରହିବ। ଓକେ, ଦେଖନ୍ତୁ, ଏଠାରେ ବି ଇଣ୍ଟରସେକ୍ସନ ସି ଦେଇଛି, ତାହାର ଅର୍ଥ ହେଉଛି ଯେ ବି ରେ ବି ଥିବ, ସି ରେ ବି ଥିବ। ଦେଖନ୍ତୁ, 6 7 6 7 ଅଛି, 6 7 6 7 ଅଛି, ତାହେଲେ ଆନ୍ସରଟି କ'ଣ ହବ? 6 7 6 7। ଦେଖନ୍ତୁ, ଏଠାରେ ଇଣ୍ଟରସେକ୍ସନ କହିଲେ ଆମେ ଦୁଇଟାରେ ଥିବ। ଓକେ, ଦେଖନ୍ତୁ, ଏଠାରେ ଦୁଇଟିରେ ଅଛି କି? Same same element, same same element ଅଛି କି ନାହିଁ? ତାହେଲେ କ'ଣ ହେବ ଏଠାରେ? 5 ବା ଆମକୁ ଶୂନ୍ୟ ସେଟ୍ ଏଟାକୁ। ଓକେ, କ୍ଲିୟର? ବର୍ତ୍ତମାନ LHS complete ହେଇସାରିଛି, RHS ଦେଖିବା। ଓକେ, RHS କରିବା। RHS କ'ଣ? A intersection B intersection C। Okay, ଏର କ'ଣ ଦେଇଛି? 1, 2, 3, 4। ଇଣ୍ଟରସେକ୍ସନ ବି ର କ'ଣ ଦେଇଛି? 4, 5, 6, 7, 4, 5, 6, 7। ନେକ୍ସଟ ଇଣ୍ଟରସେକ୍ସନ ସି ର କ'ଣ ଦେଇଛି? 6, 7, 8, 9, 6, 7, 8, 9। ଓକେ, ସରି, ଦେଖନ୍ତୁ, ଏଠାରେ ଆମେ ପ୍ରଥମେ ଏଇଟାକୁ ସଲ୍ଭ କରିବା, ଇଣ୍ଟରସେକ୍ସନ। ଓକେ, 1, 2, 3, 4, 4। ଓକେ, ଏଠାରେ 4 ଅଛି common element. Next 6, 7, 8, 9, 6, 7, 8, 9। ଏଠାରେ ମଧ୍ୟ ଏଲିମେଣ୍ଟ ପାଉନାହୁଁ। ଓକେ, ତାହେଲେ କ'ଣ ହେବ? 5 ବା କୁଟିଳ ବନ୍ଧନୀ ଦ୍ୱାରା ସୂଚନା କରାଯାଏ। ଓକେ, ଶୂନ୍ୟ ସେଟ୍ କୁହାଯାଏ, ଏମ୍ପଟି ସେଟ୍।
ଓକେ, ନେକ୍ସଟ ହେଉଛି ଆମର ଦେଖନ୍ତୁ ଏଠାରେ LHS equal to RHS ହେଉଛି, LHS equal to RHS ହେଉଛି। ଓକେ, ନେକ୍ସଟ ଆମର I B complete, V ଦେଖିବା ଇହାଦେ। ଓକେ, ବର୍ତ୍ତମାନ ଆମେ ଭି ଟି ଦେଖିବା। ଭି ଦେଇଛି A union B intersection C, okay, equal to A union B intersection A union C। Okay, ଦେଖିବା ଏଇ ନମ୍ବରଟିକୁ କ'ଣ ହେଉଛି ଆନ୍ସର। ଦେଖନ୍ତୁ ଏଠାରେ LHS equal to କ'ଣ ଦେଇଛି? A union B intersection C। Okay, ଦେଖନ୍ତୁ ଏଠାରେ A ର ଉପାଦାନ କ'ଣ? 1, 2, 3, 4। ୟୁନିୟନ B ର କ'ଣ ଇହାଦେ? 4, 5, 6, 7। ଓକେ, ନେକ୍ସଟ ଇଣ୍ଟରସେକ୍ସନ C ର କ'ଣ ଦେଇଛି? 6, 7, 8, 9, 6, 7, 8, 9। ନେକ୍ସଟ ଆମର ହେଉଛି ଆନ୍ସର 1, 2, 3, 4 ୟୁନିୟନ, ଏଟା ଦେଖନ୍ତୁ ଇଣ୍ଟରସେକ୍ସନ 6 7 6 7 6 7। ଓକେ, ୟୁନିୟନ କହିଲେ ଇହାଦେ ତାହେଲେ କ'ଣ ଦୁଇଟି ସେଟ୍ର ଗଠନ ଏଲିମେଣ୍ଟକୁ କରିବା 1, 2, 3, 4, 6, 7। ଓକେ, ଦେଖନ୍ତୁ ଏଠାରେ LHS କ'ଣ ହେଉଛି? 1, 2, 3, 4, 5, ସରି, 4, 6, 7 ହେଉଛି। ତାହେଲେ RHS କ'ଣ ହେଉଛି ଦେଖିବା ଇହାଦେ ବର୍ତ୍ତମାନ RHS। Okay, RHS କ'ଣ ଦେଇଛି? A union B intersection A union C। Okay, ତାହେଲେ ଆମେ ବର୍ଗ ବନ୍ଧନୀରୁ ଷ୍ଟାର୍ଟ କରିବା। A ର କ'ଣ ଉପାଦାନ ଦେଇଛି? 1, 2, 3, 4, 1, 2, 3, 4। ଓକେ, ୟୁନିୟନ B ର କ'ଣ ଦେଇଛି? 4, 5, 6, 7, 4, 5, 6, 7। ଓକେ, ନେକ୍ସଟ ଇଣ୍ଟରସେକ୍ସନ A ର କ'ଣ ଦେଇଛି? 1, 2, 3, 4। Okay, 1, 2, 3, 4। Okay, next union C ର କ'ଣ ଦେଇଛି? 6, 7, 8, 9, 6, 7, 8, 9। ଓକେ, ଦେଖନ୍ତୁ ଏଇ ନମ୍ବରଟିକୁ ଧ୍ୟାନ ଦେଇ ଏଟା ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା? ୟୁନିୟନ କରିବା, ଆଉ ଏଇଟାକୁ ମଧ୍ୟ ୟୁନିୟନ କରିବା, ଆଉ ଯେଉଁ ଉପାଦାନ ଗୁଡ଼ିକ ବାହାରିବା ତାହାକୁ ଆମେ କ'ଣ କରିବା? ତାହାକୁ ଆମେ ଇଣ୍ଟରସେକ୍ସନ କରିବା। ଓକେ, ତ ପ୍ରଥମେ ଏଇଟାକୁ ସଲ୍ଭ କରିବା, ନେକ୍ସଟ ଏଇଟାକୁ, ଆଉ ଯେଉଁ ଉପାଦାନ ଗୁଡ଼ିକ ଆମେ ପାଇବା ତା ସହିତ କ'ଣ କରିବା? ଇଣ୍ଟରସେକ୍ସନ କରିବା। ଓକେ, ୟୁନିୟନ 1, ଓକେ, 1, 2, 3, 4, 4, 5, 6, 7 ଇଣ୍ଟରସେକ୍ସନ ଏଇଟା କ'ଣ ଦେଖନ୍ତୁ 1, 2, 3, 4। ଓକେ, 1, 2, 3, 4, 6, 7, 8, 9। ତ ଦେଖନ୍ତୁ ଏଠାରେ କେଉଁ ଏଲିମେଣ୍ଟ ଗୁଡ଼ିକ କିମ୍ବା କେଉଁ ଉପାଦାନ ଗୁଡ଼ିକ ସେମ୍ ଅଛି। ଏଟା ଦେଖନ୍ତୁ 1 1, ଓକେ, ଇଣ୍ଟରସେକ୍ସନ ଦେଇଛି, 2 2 ସେମ୍ ଅଛି, 3 3 ସେମ୍ ଅଛି, 4 4 5 ଏଠାରେ ନାହିଁ, କିନ୍ତୁ 6 7 6 7 ଅଛି। ଦେଖନ୍ତୁ ଏଠାରେ ସେମ୍ ହେଲା କି? ଦେଖନ୍ତୁ 1 2 3 4 6 7, 1 2 3 4 6 7। ତାହେଲେ LHS equal to RHS ଆମେ ପାଇଲୁ। ଓକେ, ତ କମ୍ପ୍ଲିଟ ହେଇସାରିଲା ନମ୍ବର ଭି ଟି। ବର୍ତ୍ତମାନ ଦେଖିବା VI। Okay, VI କ'ଣ ଦେଇଛି? VI ଦେଇଛି ଯେ A intersection B union C equal to A union B union A intersection C, A intersection C। Okay, LHS ଦେଇଛି। Okay, LHS A intersection B union C। Okay, ଦେଖନ୍ତୁ ଏଠାରେ A ର କ'ଣ ଉପାଦାନ ଅଛି? 1, 2, 3, 4। ନେକ୍ସଟ ଇଣ୍ଟରସେକ୍ସନ B ର କ'ଣ ଦେଇଛି? 4, 5, 6, 7। ଓକେ, ୟୁନିୟନ C ର ଦେଇଛି 6, 7, 8, 9। Okay, next clear. Okay, next 1, 2, 3, 4 intersection, ଦେଖନ୍ତୁ ଏଠାରେ ୟୁନିୟନ କରିବାର ଅଛି, ତାହେଲେ 4, 5, 6, 7, 6, 7, 8, 9। Okay, clear. Next intersection କରିବାର ଅଛି, ଦେଖନ୍ତୁ ଏଠାରେ 4 ହିଁ 4 ହିଁ ଆମେ ପାଇବା। ଓକେ, ଇଣ୍ଟରସେକ୍ସନ କହିଲେ କ'ଣ ବୁଝୁ ଆମେ? ସେଟ୍ ଏ ରେ ଆଉ ସେଟ୍ ବି ରେ ଥିବ, ଉପାଦାନ ଗୁଡ଼ିକ ଉଭୟରେ ଥିବ, ଉଭୟ ସେଟ୍ ରେ ଥିବ କହିପାରିବା। ଓକେ, ଉପାଦାନ ଗୁଡ଼ିକ କ'ଣ ଥିବ? ଉଭୟରେ ଥିବ। ଓକେ, ଏଠାରେ ଦେଖନ୍ତୁ 4 4 ଅଛି, ତାହେଲେ କ'ଣ ହେବ? 4 4 ହେବ। ବର୍ତ୍ତମାନ ଆମେ ଦେଖିବା, LHS ତ କମ୍ପ୍ଲିଟ କରି ସାରିଲେ, ବର୍ତ୍ତମାନ ଦେଖିବା ଆମେ RHS ଟି କ'ଣ କ'ଣ ବାହାରୁଛି। ଓକେ, RHS ହେଉଛି A union B union A intersection C. Okay, next complete କରିବା। ଦେଖନ୍ତୁ, ଏଠାରେ A 1 2 3 4 ଦେଇଛି। ଓକେ, ୟୁନିୟନ B ରେ ଦେଇଛି 3 4। ଓକେ, B ର ଦେଇଛି 4 5 6 7, 4 5 6 7। ନେକ୍ସଟ ହେଉଛି ୟୁନିୟନ A ର କ'ଣ ଦେଇଛି? A ର ଦେଇଛି 1 2 3 4। ଇଣ୍ଟରସେକ୍ସନ C ର କ'ଣ ଦେଇଛି? C ର 6 7 8 9, 6 7 8 9। ଓକେ, ନେକ୍ସଟ ଷ୍ଟେପ ହେଉଛି, ଦେଖନ୍ତୁ, ୟୁନିୟନ ଦେଇଛି, ତାହେଲେ 1 2 3 4, 4 ହେଲା, 4 ଡବଲ ଅଛି, ଥରେ ଲେଖିବା। ନେକ୍ସଟ 5 6 7। ଓକେ, ନେକ୍ସଟ ହେଉଛି ୟୁନିୟନ। ଦେଖନ୍ତୁ, ଏଠାରେ ଇଣ୍ଟରସେକ୍ସନ କହିଲେ କ'ଣ ବୁଝୁ? ଉଭୟରେ ଥିବ ଉପାଦାନ ଗୁଡ଼ିକ, 6 7 8 9 1 2 3। ଏଠାରେ ଦେଖନ୍ତୁ, ଏଠାରେ ଉପାଦାନ ଗୁଡ଼ିକ ସେମ୍ ନାହିଁ। ଓକେ, ଏଠାରେ ଦେଖନ୍ତୁ, ଉପାଦାନ ଗୁଡ଼ିକ ସେମ୍ ନାହିଁ। ତାହେଲେ କ'ଣ କରିବା ଆମେ? ଏଟାକୁ ଆମେ କୁଟିଳ ବନ୍ଧନୀ ଦ୍ୱାରା, ଓକେ, ସୂଚେଇବା କିମ୍ବା ଆମେ କ'ଣ ଲେଖବା ଏଠାରେ? ଶୂନ୍ୟ ସେଟ୍ ଯେଉଁଠି ଫାଇ ଲେଖିଦେଲେ ବି ଚଳିବ। ଓକେ, ନେକ୍ସଟ ହେଉଛି, ଦେଖନ୍ତୁ, ଏଠାରେ ଦେଖନ୍ତୁ A intersection B. Okay, A intersection B, A intersection B. Okay, ଏଠାରେ ଦେଖନ୍ତୁ A intersection B. Okay, A intersection B ଦେଇଛି, ତାହେଲେ ଆମେ କ'ଣ କରିବା ଏଠାରେ? A intersection B ବାହାର କରିବା। ତାହେଲେ ଏଇଟା କ'ଣ ହେବ ଆମର? ଇଣ୍ଟରସେକ୍ସନ 3 4 4 ଦେଇଛି। ଓକେ, 4 ଦେଇଛି, ୟୁନିୟନ 5। ଓକେ, ତାହେଲେ କ'ଣ ହେବ ଏଠାରେ? 4 ଟି ଆନ୍ସର ହେବ। ଓକେ, ଏଠାରେ ମିଷ୍ଟେକ୍ ହେଇଯାଇଥିଲା, ସରି। ବର୍ତ୍ତମାନ ଦେଖିବା ଆମେ LHS equal to RHS ହେଉଛି କି? ୟେସ୍, ହେଉଛି। ଓକେ, କ୍ଲିୟର। ବର୍ତ୍ତମାନ ଦେଖିବା ଆମେ VI complete, V double I ଦେଖିବା। ଓକେ, VI double I ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିବା। V double I କ'ଣ ଦେଇଛି? A difference B not equal to B difference A. Okay, LHS କ'ଣ ଦେଇଛି? A difference B. Okay, A difference ଦେଖନ୍ତୁ, A ରେ କ'ଣ ଦେଇଛି? 1 2 3 4, 1 2 3 4। ଓକେ, ଡିଫରେନ୍ସ B ର କ'ଣ ଦେଇଛି? 4 5 6 7। ଓକେ, କମ୍ପ୍ଲିଟ। ବର୍ତ୍ତମାନ A difference B O B difference A କରିଲେ, ବର୍ତ୍ତମାନ ଦେଖିବା ଆମେ ଯେ A difference B କହିଲେ କ'ଣ ବୁଝୁ। ଓକେ, ଆମେ ଜାଣୁ ଯେ ଡାଇଗ୍ରାମରେ ଦେଖିଲେ, ଓକେ, ଦେଖନ୍ତୁ, ଏଠାରେ ଯଦି ଡାଇଗ୍ରାମ ହିସାବରେ ଦେଖିଲେ ଆମେ A B କହିଲେ ଆମେ କ'ଣ ବୁଝୁ? ଏଇ ଏରିଆକୁ ଲାଇନିଂ କରାଅଛି, ଅର୍ଥାତ୍ ଯେଉଁ ଉପାଦାନ ଗୁଡ଼ିକ ଏଇ କୋଠରୀରେ ଥାଏ, ଓକେ, ଯେଉଁ ଉପାଦାନ ଗୁଡ଼ିକ ଏହି କୋଠରୀ ଭିତରେ ଥାଏ, ଆନ୍ସରଟି କ'ଣ ହେବ? ସେହି ଉପାଦାନ ଗୁଡ଼ିକ ହେବ, ଅନ୍ୟଥା ହେବ ନାହିଁ। ଓକେ, ଦେଖନ୍ତୁ, ଏଠାରେ ମୁଁ ଯଦି ଅନ୍ତର କହିଲେ କ'ଣ ବୁଝୁ? ଓକେ, ଅନ୍ତର କହିଲେ କ'ଣ ବୁଝୁ? ସେଟ୍ ଏ ରେ ଥିବ କିନ୍ତୁ ବି ରେ ନଥିବ। ଯଦି ଆମେ ସେଟ୍ ଏ ବି ନିଆଯିବ, ତାହେଲେ ସେଟ୍ ଏ ରେ ଥିବ କିନ୍ତୁ ସେଟ୍ ବି ରେ ନଥିବ। ଓକେ, ଦେଖନ୍ତୁ, ଏଠାରେ ସେଟ୍ ଏ ରେ ଥିବ, ସେଟ୍ ବି ରେ ନଥିବ। ଦେଖନ୍ତୁ, 1 2 3, 1 2 3 ଏ ରେ ଅଛି କିନ୍ତୁ ବି ରେ ନାହିଁ। ଦେଖ, 1 2 3। ଓକେ, ଏଠାରେ ଦେଖନ୍ତୁ, not equal to ଦେଇଛି, ତାହେଲେ LHS not equal to RHS ହେବ। ଓକେ, ଦେଖନ୍ତୁ, ବର୍ତ୍ତମାନ ଆମେ ବି ଡିଫରେନ୍ସ କରିବା। RHS B difference A. Okay, B difference A, B ର କ'ଣ ଦେଇଛି? 4 5 6 7। ଓକେ, ନେକ୍ସଟ ଡିଫରେନ୍ସ A ର କ'ଣ ଦେଇଛି? A ର ଦେଇଛି ଆମର 1 2 3 4, 1 2 3 4। ନେକ୍ସଟ ଷ୍ଟେପ୍ ହେଉଛି 4 5 6 7 1 2 3 4। ଦେଖନ୍ତୁ, ଏଠାରେ 4 ଅଛି, 5 6 7 ହେବ, 5 6 7। ଓକେ, 5 6 7। ଦେଖନ୍ତୁ, ଏଠାରେ LHS not equal to RHS ଦେଇଛି। Okay, LHS not equal to RHS ଦେଇଛି, ତାହେଲେ ଏହାର ଅର୍ଥ ହେଉଛି ଯେ LHS not equal to RHS, ଏହାର ଅର୍ଥ ହେଉଛି ଯେ LHS ଆଉ RHS ସମାନ ନୁହନ୍ତି। ଓକେ, ଦେଖନ୍ତୁ, ଏଠାରେ ସମାନ ଅଛି କି? 5 6 7 ଏଠାରେ ଅଛି କିନ୍ତୁ ଏଠାରେ 1 2 3 ହେଉଛି। ଓକେ, ତାହେଲେ ଏଇ ଉକ୍ତିଟି ଠିକ ଅଛି। ଦେଖନ୍ତୁ, ଏଠାରେ not equal to ଦେଇଛି। ଓକେ, ବର୍ତ୍ତମାନ ଆମେ ନମ୍ବର V triple I start କରିବା। ଓକେ, ଦେଖନ୍ତୁ, V triple I, V triple I, A difference B difference C not equal to A difference B difference C. Okay, LHS କ'ଣ ଦେଇଛି ଦେଖନ୍ତୁ, A difference B difference C. Okay, ଏଠାରେ ଦେଖନ୍ତୁ, A ର ଉପାଦାନ କ'ଣ ଅଛି? 1 2 3 4, 1 2 3 4। ଡିଫରେନ୍ସ B ର କ'ଣ ଦେଇଛି? 4 5 6 7, 4 5 6 7। Okay, clear. Next step ହେଉଛି ଆମର ଡିଫରେନ୍ସ C। Difference C ର କ'ଣ ଉପାଦାନ ଅଛି? 6 7 8 9, 6 7 8 9। ଓକେ, ମୁଁ ଏଟାକୁ ଲିଭେଇ ଦଉଛି। 6 7 8 9। ଡିଫରେନ୍ସ କହିଲେ ଆମେ ଏ ରେ ଥିବ, ଦେଖନ୍ତୁ ଏ ବି ଅଛି, ଏ ରେ ଥିବ କିନ୍ତୁ ବି ରେ ନଥିବ, ଏଥିରେ ଥିବ କିନ୍ତୁ ଏଥିରେ ନଥିବ। ଓକେ, ଏହାର ଅର୍ଥ ହେଉଛି ଯେ ଏଥିରେ ଥିବ କିନ୍ତୁ ଏଥିରେ ନଥିବ। ଓକେ, ଦେଖନ୍ତୁ, 1 2 3 ହେବ, 1 2 3 ହେବ, 1 2 3। ଓକେ, ଡିଫରେନ୍ସ ଦେଖନ୍ତୁ ଏଠାରେ 6 7 6 7 8 9। ଓକେ, 1 2 3, ଆନ୍ସରଟି କ'ଣ ହେବ? 1 2 3। ଓକେ, ଦେଖନ୍ତୁ ଏଠାରେ ଡବଲ କିଛି ନାହିଁ। ଓକେ, ଏଠାରେ ଡବଲ କିଛି ନାହିଁ, ଏଠାରେ ଅଛି। ଓକେ, ସବୁ ଉପାଦାନ ଗୁଡ଼ିକ ଏଠାରେ ଅଛି ଦେଖନ୍ତୁ। ଓକେ, ବର୍ତ୍ତମାନ ଆମେ RHS କରିବା। ଓକେ, LHS complete, RHS ଦେଖିବା। ଦେଖନ୍ତୁ, A difference, okay, A difference B difference. Okay, ପ୍ରଥମେ ଆମେ କୁଟିଳ ବନ୍ଧନୀରେ ଲେଖିବା ଉପାଦାନ ଗୁଡ଼ିକ ସେଟ୍ ଏ ର 1 2 3, 1 2 3 4। ଡିଫରେନ୍ସ ବି ର କ'ଣ ଉପାଦାନ ଦେଇଛି? 4 5 6 7, 4 5 6 7। ନେକ୍ସଟ ଡିଫରେନ୍ସ ସି ର କ'ଣ ଦେଇଛି? 6 7 8 9। ଓକେ, 6 7 8 9। ନେକ୍ସଟ ଷ୍ଟେପ୍ ହେଉଛି, ଦେଖନ୍ତୁ ଏଠାରେ ଆମେ ପ୍ରଥମେ ଏଇଟାକୁ ସଲ୍ଭ କରିବା। ଓକେ, ପ୍ରଥମେ ଆମେ ଏଇଟାକୁ ସଲ୍ଭ କରିବା। ନେକ୍ସଟ ହେଉଛି ଯେତେ ଆନ୍ସର ବାହାରିବ ତାହାକୁ ଆମେ ଏଇଟା ସହିତ ଆମେ କ'ଣ କରିବା? ଆନ୍ସରଟି ବାହାର କରିବା। ଓକେ, ନେକ୍ସଟ ଦେଖନ୍ତୁ, 1 2 3 4, ଡିଫରେନ୍ସ ଅନ୍ତର 4 5 6 7, 6 7 ଏଠାରେ ଅଛି। ଏହାର ଆନ୍ସର ହେଉଛି 4 5। ଓକେ, କ୍ଲିୟର। ଦେଖନ୍ତୁ ଏଠାରେ ଅଛି, ଏଠାରେ ନାହିଁ, କିନ୍ତୁ 6 7 ଏଠାରେ ଅଛି, 6 7। ଓକେ, ତାହେଲେ ଆମେ ଲେଖିପାରିବା ନାହିଁ। ଓକେ, ଡିଫରେନ୍ସର ଡେଫିନେସନ ଆମେ କହିପାରିବା। ଓକେ, ଅନ୍ତର ଯାହାକୁ କହୁ ଆମେ, ଏଟାକୁ ଆମେ ଅନ୍ତର କହୁ। ଓକେ, ଦେଖନ୍ତୁ ଏଠାରେ 1 2 3 ଆନ୍ସରଟି ହେବ, 1 2 3। ଓକେ, 4 ଏଠାରେ ଅଛି, ଦେଖନ୍ତୁ 1 2 3। ଦେଖନ୍ତୁ ଏଠାରେ ଏଇଟା ବି ଆଉ ଏଇଟା ବି ହେଲୋ। ଓକେ, ଏଇ 1 2 3 ବି ହେବ, 1 2 3 ବି ହେବ। LHS equal to RHS. Okay, କିନ୍ତୁ ଯଦି ଆମେ ବହିକୁ ଦେଖିଲେ ଏଠାରେ not equal to ଦେଇଛି, କିନ୍ତୁ ଭୁଲ ଦେଇଛି, ଏଠାରେ ହେବ ଇକ୍ୱାଲ ଟୁ ହେବ। କାହିଁକି ଦେଖନ୍ତୁ, ଆମେ ଯଦି ଆନ୍ସରଟି ବାହାର କଲେ ଏଇଟା ସଂଖ୍ୟାଟି କ'ଣ ହଉଛି? ସମାନ ହଉଛି, ତାହେଲେ ଏଇଟା not equal to ହୋଇପାରିବ ନାହିଁ। ଓକେ, ଏଇଟା କ'ଣ ହେବ? ଇକ୍ୱାଲ ଟୁ ହେବ। ଓକେ, ବର୍ତ୍ତମାନ ମୁଁ ଆପଣଙ୍କୁ ପୂର୍ବ କ୍ଲାସରେ ଗୋଟିଏ ଜିନିଷ କହିବାକୁ ଚାହୁଁଥିଲି ଡାଇଗ୍ରାମ ବିଷୟରେ, ତାହା ମୁଁ ଏଇ କ୍ଲାସରେ କହିଦେଉଛି। ଓକେ, ଦେଖନ୍ତୁ ଏଠାରେ ଯଦି ଏ ୟୁନିୟନ ବି ର ଆମେ ଡାଇଗ୍ରାମଟି କାଟିବା କେଉଁ ଭଳି କରିବା? Okay, A union B, A B କହିଲେ ଆମେ ପ୍ରତ୍ୟେକ କୋଠରୀକୁ ଆମେ ଲାଇନିଂ କରିବା। ଓକେ, ଯେଉଁ ଉପାଦାନ ଗୁଡ଼ିକ ଏ ଭିତରେ ଥିବ ସେଇ ଆନ୍ସରଟି ହେବ। ଏଇଟା ହେଉଛି A union B. Okay, complete. Okay, ମୁଁ ଅଷ୍ଟମ ଶ୍ରେଣୀର ସେଟ୍ ବିଷୟରେ ମୁଁ ଅଲରେଡି ପଢ଼େଇ ସାରିଛି, ତାହା ମୁଁ ମଧ୍ୟ ଏଇ ଲିଙ୍କରେ ଏଇ ଭିଡ଼ିଓର ଡିସ୍କ୍ରିପସନ ତଲେ ଲିଙ୍କ ଦେଇଦେବି, ଆପଣମାନେ ତାହା ଦେଖିପାରିବେ। ଓକେ, ମୁଁ ଅଲରେଡି ଏ ବିଷୟରେ ଡିସ୍କସନ କରିଦେଇଛି। ଓକେ, ମୁଁ ଭାବିଲି ଆଉ ଥରେ ଡିସ୍କସନ କରିବା ଉଚିତ ହେବ। ନେକ୍ସଟ ହେଉଛି ଆମର A intersection B. Okay, ଦେଖନ୍ତୁ ଏଠାରେ ଏ ବି ଇଣ୍ଟରସେକ୍ସନ କହିଲେ ଏଇଟାକୁ ବୁଝାଏ। ଓକେ, ଇଣ୍ଟରସେକ୍ସନ କହିଲେ ଏଇ ଏରିଆକୁ ବୁଝାଏ। ଓକେ, ଡିଫରେନ୍ସ ଆମେ କ'ଣ କହିଲେ? Okay, A B, A difference B.
ଏ ରେ ଥିବ କିନ୍ତୁ ବି ରେ ନଥିବ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେଲି। ଦେଖନ୍ତୁ, ଏଠାରେ ମନେ ପକାନ୍ତୁ, ଏଠାରେ କାଟିଥିଲି ଏଇଭଳିଆ। Okay, A difference B. Okay. Okay friends, if you like my teaching style, then please subscribe to my channel and also share and also comment. Okay, don't forget to comment on my channel. Okay, thank you, thank you so very much for watching my video. Okay.